କଟା ହୋଇଥିବା ଗୋଟିଏ ଫୁଲକୋବି, ଦୁଇଟି ଆଳୁ, ଯାହାକି ଆଗରୁ ମିଡ଼ିୟମ୍ ସାଇଜରେ କଟି କରି ରଖାଯାଇଛି, ଚୁନ ଚୁନ କରି କଟାଯାଇଥିବା ଅଳ୍ପ ଧନିଆ ପତ୍ର, ଦୁଇଟି କଟାଯାଇଥିବା ପିଆଜ, ଅଳ୍ପ କସ୍ତୁରୀ ମେଥି, ଅଦା ଏବଂ ରସୁଣ ପେଷ୍ଟ, ଚିକେନ୍ ମସଲା, ଗରମ ମସଲା, ଅଳ୍ପ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଏବଂ ଆଗରୁ ବଟାଯାଇଥିବା ପେଷ୍ଟ। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼ାଇରେ 2 ଗ୍ଲାସ୍ ପାଣି ଦେଇ ସେଥିରେ ଆଗରୁ କଟାଯାଇଥିବା କୋବିକୁ 50% ବଏଲ୍ କରନ୍ତୁ। ପେଷ୍ଟ କରିବା ପାଇଁ ସେଥିରେ ତିନୋଟି ଶୁଖିଲା ଲଙ୍କା, ଦୁଇଟି ଟମାଟୋ, ଅଳ୍ପ ଜିରା ଓ ଅଳ୍ପ ଚାରୁମଗଜ ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ତାପରେ ତେଲ ଗରମ କରି ସେଥିରେ କଟାଯାଇଥିବା ଆଳୁକୁ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରି ବାହାର କରିଦେବେ। ତାପରେ ଅଧା ସିଝା ହୋଇଥିବା କୋବିକୁ ସେହି ତେଲରେ ପକାଇ ସେଥିରେ ଅଳ୍ପ ଲୁଣ ଏବଂ ଅଳ୍ପ ହଳଦୀ ପକାଇ କୋବି ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରି ଥାଳିକୁ ବାହାର କରିଦେବେ। ତାପରେ ସେହି କଡ଼ାଇରେ 2 ଚାମଚ ତେଲ ଦେଇ ଗରମ କରିନେବେ। ତେଲ ଗରମ ହେବା ପରେ ସେଥିରେ ଏକଟି ତେଜପତ୍ର, ଅଳ୍ପ ଜିରା ଦେଇ ଭଲ ଭାବରେ ଫୁଟେଇ ନେବେ। ଜିରା ଫୁଟି ସାରିବା ପରେ ସେଥିରେ କଟା ଯାଇଥିବା ପିଆଜ ପକାଇ ଭଲ ଭାବରେ ଭାଜି ନେବେ। ପିଆଜ ବାଦାମ କଲର୍ ହୋଇଗଲେ ସେଥିରେ ବଟା ହୋଇଥିବା ଅଦା ରସୁଣକୁ ପକାଇ ଭଲ ଭାବରେ ଭାଜି ନେବେ, ଯେମିତି ରସୁଣର କଞ୍ଚା ରହିବ ନାହିଁ। ଭାଜି ସାରିବା ପରେ ଆଗରୁ ରଖିଥିବା ପେଷ୍ଟକୁ ପକାଇ ଫୁଟାଇ ନିଅନ୍ତୁ। ତାପରେ ସେଥିରେ ହଳଦୀ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ନିଅନ୍ତୁ। ତାପରେ ଚିକେନ୍ ମସଲା, କସ୍ତୁରୀ ମେଥି ଏବଂ ଅଳ୍ପ ଧନିଆ ପତ୍ରକୁ ପକାଇ ଭଲ ଭାବରେ ଏପଟ ସେପଟ କରି ସେଥିରେ ଅଳ୍ପ ଚିନି ପକାଇ ଦିଅନ୍ତୁ। ତାପରେ ଆଗରୁ ଭାଜିକି ରଖିଥିବା କୋବି ଏବଂ ଆଳୁକୁ ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ତାପରେ ସେଥିରେ 1 ଗ୍ଲାସ୍ ପାଣି ଦେଇ 10 ମିନିଟ୍ ପାଇଁ ଘୋଡ଼ାଇ ନିଅନ୍ତୁ। 10 ମିନିଟ୍ ପରେ ଦେଖନ୍ତୁ, ଆମର ହୋଇଗଲା କୋବି ଆଳୁ ଝୋଳ। ଘରେ କରିବେ ଏବଂ ଖାଇବେ, ଦେଖିବେ ଭଲ ଲାଗିବ। ଏହାକୁ ଆପଣ ରୁଟି କିମ୍ବା ରାଇସ୍ ଯେଉଁଥିରେ ଖାଇପାରିବେ। Thank you.